ହେ ଆଜିର କିଛି ଖାସ୍ ଭିଡ଼ିଓ, କିଛି ନୂଆ ଟପିକ୍ ନେଇକରି ଆଇଛେନ। ଆପଣ କେନ୍ତା ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣମାନେ ଆପ୍ଲାଏ କରିପାରିବେ, ଯେନ୍ଟାକି କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇ ଟାଇପ୍ର ଥିସି, ଯେନ୍ଟାକି ପ୍ରାଇଭେଟ୍ ସର୍ଭିସ୍ ଲାଗି ଆଉ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଲାଗି। ଯେନ୍ଟାକି ଆପଣ କେନ୍ତା ଆପ୍ଲାଏ କରିବେ, ସେଇ ହିସାବରେ ଆପଣଙ୍କୁ ପେମେଣ୍ଟ ବିଲ୍ କରବାର୍ ଲାଗ୍ସି। ତ ଆପଣ କେନ୍ତା ଆପ୍ଲାଏ କରିବେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ସେଟା ଜାନ୍ମା। ତ ଚାଲୁନ୍, ଯେନ୍ଟାକି ଆପଣ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ କ୍ୟାରେକ୍ଟର ସାର୍ଟିଫିକେଟ୍, ତ କେନ୍ସି ବି ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଆପଣ ଓପନ୍ କରିଦେବେ। ଓପନ୍ କଲା ପରେ ଆପଣ ସର୍ଚ୍ଚ କରିଦେବେ ସିଟିଜେନ୍ ପୋର୍ଟାଲ। ହଁ ଭାଇ ମାନେ, ଯେନ୍ଟାକି ସିଟିଜେନ୍ ପୋର୍ଟାଲ ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଫାର୍ଷ୍ଟ ଅପସନ୍ ଅଛି ସିଟିଜେନ୍ ପୋର୍ଟାଲରେ, ଆପଣ କ୍ଲିକ୍ କରିଦେବେ। କ୍ଲିକ୍ ଯେନ୍ତା କରିବେ, ଆପଣ କିଛି ନୂଆ ପେଜଟା ଆପଣଙ୍କୁ ଶୋ ହେବା। ଶୋ ହେଲା ପରେ ଯେନ୍ଟାକି ଆପଣଙ୍କ ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ୟୁଜର ନେମ୍, ପାସୱାର୍ଡ଼ ଆଉ କ୍ୟାପଚା। ଯେନ୍ଟାକି ୟୁଜର ନେମ୍, ପାସୱାର୍ଡ଼ ଆଉ କ୍ୟାପଚା ଅଛେ, ତାହାକେ ଫିଲ୍ କରିକି ଆପଣ ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଯଦି ଆପଣଙ୍କର ପାଖେ ୟୁଜର ନେମ୍ ଆଉ ପାସୱାର୍ଡ଼ ଯଦି ଆପଣଙ୍କର ପାଖେ ଅଛି, କେନ୍ତା କରି ମିଲବା? ଯେନ୍ଟାକି ଆପଣ ରେଜିଷ୍ଟର ଯଦି ପହଲା କରିଥିବେ ବୋଇଲେ ଆପଣଙ୍କର ପାଖେ ୟୁଜର ନେମ୍ ଆଉ ପାସୱାର୍ଡ଼ ଆପଣଙ୍କୁ ମିଲବା। ଯେନ୍ଟାକି ଆପଣ ରେଜିଷ୍ଟର କେନ୍ତା କରିବେ? ତ ଚାଲୁନ୍ ଯିମା ରେଜିଷ୍ଟର କର୍ମା। ପହିଲା ରେଜିଷ୍ଟରରେ ଆପଣ କ୍ଲିକ୍ କରିଦେବେ। ରେଜିଷ୍ଟରରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ନୂଆ ପେଜଟେ ଫେରିକା ଥରେ ଶୋ ହେବା। ଶୋ ହେଲା ପରେ ଆପଣମାନେ first name, middle name, last name and mobile number ଆପଣମାନେ ଫିଲ୍ କରିଦେବେ। ଫିଲ୍ କଲା ପରେ ଯେନ୍ଟାକି ଆପଣଙ୍କୁ ତଲେ email ID, gender, date of birth, login ID ଆଉ ପାସୱାର୍ଡ଼ ଆପଣମାନେ ଫିଲ୍ କରିଦେବେ। ଆପଣଙ୍କର ଆଧାରରେ ଯେନ୍ ହିସାବେ ଆପଣଙ୍କର ନାଁ ଗାଁ ଅଛେ, ଡେଟ୍ ଅଫ୍ ବାର୍ଥ ଅଛି, ଠିକ୍ ସେନ୍ତା ଆପଣ ଇନ ଫିଲ୍ କରିଦେବେ। ଲଗଇନ୍ ଆଇଡ଼ିରେ ଆପଣଙ୍କର ଆଲଫାବେଟ୍ ଚାରିଟା ଆଉ ଆପଣଙ୍କର ମୋବାଇଲ ନମ୍ବର ଚାରିଟା ଆପଣ ଦେଇକରି ଲଗ୍ଇନ୍ କରିପାରିବେ। ଯେନ୍ଟାକି ପାସୱାର୍ଡ଼ରେ ଆପଣଙ୍କର କେନ୍ସି ବି ଆଲଫାବେଟ୍ ଚାରିଟା ଦେଇକରି, ଆଟ୍ the rate ଦେଇକରି ଆପଣ ଚାରିଟା ନମ୍ବର ଆପଣ ଦେଇକରି ଲଗ୍ଇନ୍ କରିଦେବେ। ନା କି ଆପଣ ଯେନ୍ତା ଲଗ୍ଇନ୍ କରିବେ, ଆପଣଙ୍କରଟା ସକ୍ସେସଫୁଲି ଆପଣଙ୍କରଟା ରେଜିଷ୍ଟର ହେଇଯିବା। ରେଜିଷ୍ଟର ହେଲା ପରେ ଆପଣମାନେ ପଲେଇ ଆଇବେ ଯେନ୍ଟାକି ହୋମ୍ ପେଜ୍ ନିକେ ଫେରିକା ଥରେ। ହୋମ୍ ପେଜ୍ ନିକେ ଆସିଲା ପରେ ସେ ଯେନ୍ ଆପଣଙ୍କର ପାଖେ ଯେନ୍ ଆପଣ ID, login ID ଯେନ୍ ଆପଣ କ୍ରିଏଟ୍ କଲେ ଆଉ ପାସୱାର୍ଡ଼, ସେ ଲଗଇନ୍ ଆଉ ପାସୱାର୍ଡ଼କେ ଆପଣ ଫିଲ୍ କରିଦେବେ ଆଉ କ୍ୟାପଚାକେ ଫିଲ୍ କରିକି ଆପଣମାନେ ଲଗ୍ଇନ୍ରେ ଆପଣ କ୍ଲିକ୍ କରିଦେବେ। ଲଗ୍ଇନ୍ରେ ଆପଣ ଯେନ୍ତା କ୍ଲିକ୍ କରିବେ, ଆପଣଙ୍କୁ ଫେରିକା ଥରେ ନେକ୍ସଟ ପେଜ୍ ଆପଣଙ୍କୁ ଶୋ ହେବା। ରାଇଟ୍ ସାଇଡ଼୍ରେ ଆପଣଙ୍କ ନାଁ ଗାଁ ଡିଟେଲ୍ସ, ଆପଣଙ୍କ ମୋବାଇଲ ନମ୍ବର ସବୁକିଛି ଶୋ ହେଇଯିବା। ଯେନ୍ଟାକି ଆପଣ ମୁଇଁ ଇନ ଯେନ୍ କ୍ଲିକ୍ କରିଛେ, ଆପଣ ଦେଖିପାରୁଥିବେ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟରେ ଆପଣ ହେନ କ୍ଲିକ୍ କରିଦେବେ। ହେନ କ୍ଲିକ୍ କଲା ପରେ ଆପଣମାନେ ଏଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ କ୍ଲିକ୍ କରିଦେବେ। ହେନ ଯେନ୍ତା କ୍ଲିକ୍ କରିବେ, ଆପଣଙ୍କୁ ଯେନ୍ଟାକି ଆପଣ ଆପ୍ଲାଏ କରବାର ପ୍ରୋସିଜର ଷ୍ଟାର୍ଟ ହେଇଯିବା। ଫାର୍ଷ୍ଟ ଅପସନ୍ରେ ଆପଣ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଲାଗି ଯଦି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍, ତାହେଲେ ଆପଣ ୟେସ୍ରେ କ୍ଲିକ୍ କରିଦେବେ। ଯଦି ଆପଣ ପ୍ରାଇଭେଟ୍ ସେକ୍ଟର ଲାଗି ଯଦି ଆପ୍ଲାଏ କରୁଛନ୍, ତାହେଲେ ଆପଣ ନୋରେ କ୍ଲିକ୍ କରିଦେବେ। ଯେନ୍ଟାକି ଆପଣଙ୍କର ଆଧାରରେ ଜିନିଷ ଆପଣଙ୍କର ନାଁ ଅଛେ, ଫାର୍ଷ୍ଟ ନେମ୍, ମିଡିଲ୍ ନେମ୍ ଆଉ ଲାଷ୍ଟ ନେମ୍, ଠିକ୍ ସେନ୍ତା ଆପଣ ଇନ ଫିଲ୍ କରିଦେବେ। ନେକ୍ସଟ ଆପଣଙ୍କ ରାଇଟ୍ ସାଇଡ଼୍ ଇନ ଅଛେ ପର୍ପୋଜ ଫର୍ ଆପ୍ଲାଏ ସର୍ଭିସ୍, ଯେନ୍ଟାକି ଆପଣ କାଥର ଲାଗି ଆପ୍ଲାଏ କରୁଛନ୍, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଲାଗି କି ଆପଣ ପ୍ରାଇଭେଟ୍ ସର୍ଭିସ୍ ଲାଗି, ସେଟା ଆପଣ ଚୁଜ୍ କରିଦେବେ। ନେକ୍ସଟ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ କେନ୍ତା ରିସିଭ୍ କରିବେ, ଅନଲାଇନ୍ କି ଅଫଲାଇନ୍, ଆପଣ ସେଟା ଚୁଜ୍ କରିଦେବେ, କିମ୍ବା ଆପଣମାନେ ବାଇ ପୋଷ୍ଟ ଆପଣମାନେ ସେଟା ଚୁଜ୍ କରିଦେବେ। ଯେନ୍ଟାକି ମୁଁ ଅନଲାଇନ୍ ଚୁଜ୍ କରିଦେଉଛେ। ଅନଲାଇନ୍ ଚୁଜ୍ କଲା ପରେ ଆପଣମାନେ ଆପଣଙ୍କ ଜେଣ୍ଡର ଚୁଜ୍ କରିଦେବେ। ଜେଣ୍ଡର ଯେନ୍ଟାକି ମେଲ୍ ହେଇଥିଲେ ମେଲ୍, ଫିମେଲ୍ ହେଇଥିଲେ ଫିମେଲ୍ ଆପଣ ଚୁଜ୍ କରିଦେବେ। ଚୁଜ୍ କରି ସାରିଲା ପରେ ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଆପଣମାନେ ଫିଲ୍ କରିଦେବେ। ହଁ ଭାଇମାନେ, ଯେନ୍ଟାକି ଆପଣଙ୍କର ମୋବାଇଲ ନମ୍ବର ଆପଣ ଫିଲ୍ କରିଦେବେ। ଫିଲ୍ କରି ସାରିଲା ପରେ ଆପଣମାନେ ତଲକେ ଯିବେ। ତଲକେ ଆସିଲା ପରେ ଆପଣମାନେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଫିଲ୍ କରିଦେବେ। ଫିଲ୍ କରି ସାରିଲା ପରେ ନେକ୍ସଟ କ୍ଲିକ୍ କରିବେ ଆପଣମାନେ ଆଡ୍ରେସ୍ ଡିଟେଲ୍ସରେ। ଆଡ୍ରେସ୍ ଡିଟେଲ୍ସରେ ଆପଣମାନେ ଆପଣଙ୍କର ଏରିଆ ବା ଆପଣଙ୍କ ଲୋକେସନ୍, ଆପଣଙ୍କର ଭିଲେଜ୍ ବା ଟାଉନରେ ଯେନ୍ଟାକି ଆପଣ ରହୁଛନ୍, ସେନ ଆପଣମାନେ ଆପଣଙ୍କ ଟାଉନରେ ରହୁଛନ୍ ବୋଲେ ଆପଣଙ୍କ ଟାଉନର ଆପଣ ନାଁ ଦେବେ, ଆପଣ ଭିଲେଜ୍ ରହୁଛନ୍ ବୋଲେ ଆପଣଙ୍କ ଭିଲେଜର ନାଁ ଆପଣ ଭରିଦେବେ। ନେକ୍ସଟ ଆପଣଙ୍କର state, district, police station, pincode ଆପଣମାନେ ଫିଲ୍ କରିଦେବେ। ଫିଲ୍ କରି ସାରିଲା ପରେ ଆପଣମାନେ ଡ୍ୟୁରେସନ୍ ଷ୍ଟେ, ଯେନ୍ଟାକି ଆପଣ କେଭୁନୁ ରହୁଛନ୍ ସେ ଜାଗାରେ ଆପଣମାନେ ସେଟା ଫିଲ୍ କରିଦେବେ। ଯେନ୍ଟାକି ଆପଣମାନେ ଆପଣଙ୍କର ଏଜ୍ରୁ ଆପଣମାନେ କାଉଣ୍ଟ କରିକିରି ଆପଣମାନେ ଫିଲ୍ କରିଦେବେ। ଫିଲ୍ କରି ସାରିଲା ପରେ ଆପଣମାନେ ସେମ୍ ଫର୍ ପରମାନେଣ୍ଟ ଆଡ୍ରେସ୍, ଯେନ୍ଟାକି ଆପଣ ଫାଷ୍ଟରୁ ଯେନ୍ ରହୁଥିଲେ ବର୍ତ୍ତମାନ ବି ସେନ ରହୁଛନ୍, ତାହେଲେ ଆପଣ ୟେସ୍ରେ କ୍ଲିକ୍ କରିଦେବେ। ଯଦି ଆପଣ ନୋରେ କ୍ଲିକ୍ କରୁଛନ୍, ତାହେଲେ ଆପଣମାନେ ଆପଣ ବର୍ତ୍ତମାନ କେନ୍ ରହୁଛନ୍ ସେଟା ଆପଣମାନେ ଫିଲ୍ କରିଦେବେ। ଯେନ୍ଟାକି ଆପଣଙ୍କର ଠିକ୍ ସେନ୍ତା ଆପଣଙ୍କର ଲୋକେସନ୍, ଆପଣଙ୍କର ଭିଲେଜ୍ ବା କେନ୍ସି ବି ଟାଉନ୍ ରହୁଛନ୍, ଟାଉନ୍ ଆପଣ ଫିଲ୍ଅପ୍ କରିଦେବେ। ଯେନ୍ଟାକି ଡିଷ୍ଟ୍ରିକ୍ଟ, ବ୍ଲକ୍, ଷ୍ଟେଟ୍, ଆପଣ ପିନ୍କୋଡ଼୍ ସବୁକିଛି ଆପଣ ଫିଲ୍ କରିଦେବେ। ନେକ୍ସଟ ଆପଣମାନେ ଆଫିଡେଭିଟ୍ରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନେ ନେକ୍ସଟ ପେଜ୍ ଆପଣଙ୍କୁ ଓପନ୍ ହେଇଯିବା। ଓପନ୍ ହେଲା ପରେ ଆପଣମାନେ ଯେନ୍ତା କ୍ଲିକ୍ କରିବେ, ଆପଣଙ୍କୁ ଇନ କିଛି କ୍ୱେଶ୍ଚନ୍ ପଚରାବା, ଯେନ୍ଟାକି ଆପଣମାନେ "You have any criminal record or your family in part of the country?" ଯେନ୍ଟାକି ଆପଣମାନେ ଯେନ୍ କଣ୍ଟ୍ରିରୁ ଆପଣ ଆପ୍ଲାଏ କରୁଛନ୍, ସେଇ କଣ୍ଟ୍ରିରେ ଆପଣଙ୍କର ନାଁରେ କିଛି କ୍ରିମିନାଲ ରେକର୍ଡ଼ ଅଛି କେ? ଯଦି ଆପଣଙ୍କରଟା ଅଛେ, ତାହେଲେ କେନ୍ଟା ଆପଣ ଇନ ଫିଲ୍ କରିଦେବେ। ଯଦି ଆପଣଙ୍କର ଫ୍ୟାମିଲିରେ କିମ୍ବା ଆପଣଙ୍କର ନାଁରେ କିଛି ବି ହେନ୍ତା ରେକର୍ଡ଼ ନାଇନ, ତାହେଲେ ଆପଣ ନୋରେ କ୍ଲିକ୍ କରିଦେବେ। ନେକ୍ସଟ ଆପଣମାନେ ଡକୁମେଣ୍ଟରେ କ୍ଲିକ୍ କରିଦେବେ। ଡକୁମେଣ୍ଟରେ କ୍ଲିକ୍ କଲା ପରେ ଆପଣମାନେ ଆଡ୍ରେସ୍ ପ୍ରୁଫ୍ ଜାଗାରେ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ କିମ୍ବା ଆପଣଙ୍କ ଆଧାର କାର୍ଡ଼ ଆପଣ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଆପଣମାନେ ଆଇଡେଣ୍ଟିଟି ପ୍ରୁଫ୍ ଜାଗାରେ ଆପଣ ଆଧାର କାର୍ଡ଼ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଆପଣମାନେ ନିଜର ପାସପୋର୍ଟ ଫଟୋ, ଯେନ୍ଟାକି 3 ନମ୍ବର, ଆପଣ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଆପଣଙ୍କୁ ସର୍ଭିସ ରିକ୍ୱେଷ୍ଟ ନମ୍ବରଟେ ଆପଣଙ୍କୁ ଆସବା, ଯେନ୍ଟାକି ଆପଣମାନେ ସେଟାକେ ଆପଣ ସ୍କ୍ରିନସଟ୍ କରିକିରି ଆପଣମାନେ ରଖିଥିବେ, ଯେନ୍ଟାକି ଆପଣ ଯେତେବେଳେ ଆପଣ ଷ୍ଟାଟସ୍ ଆପଣ ଚେକ୍ କରିବେ ବା ଆପଣ ଯେତେବେଳେ ଡାଉନଲୋଡ଼ କରିବେ, ସର୍ଭିସ ରିକ୍ୱେଷ୍ଟ ନମ୍ବରକେ ଆପଣମାନେ ଫିଲ୍ କରିକିରି ଯେନ୍ଟାକି ଆପଣଙ୍କ ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ତ ଯେନ୍ଟାକି ନେକ୍ସଟ ଭିଡ଼ିଓ ନେଇକରି ଆସମି, ଆପଣ କେନ୍ତାରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ, କେନ୍ତା କରି ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼ କରିପାରିବେ। ତ ଯଦି ଭିଡ଼ିଓ ଟିକେ ଅଛି ଭଲ ଲାଗିଥିଲେ, ଆପଣଙ୍କ ସାଙ୍ଗମାନଙ୍କୁ ଆପଣ ସେୟାର କରିଦିଅନ୍ତୁ, ସେମାନେ ଜାଣିପାରିବେ ଆଉ କିଛି ଶିଖିପାରିବେ। ତ ସେତିକି ବେଳେ ଯାକ bye bye, take care friends.